ଖୋର୍ଦ୍ଧା ସବ୍ ଜେଲ୍ରେ ନିଶା କାରବାର ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜେଲ୍ ବିଭାଗ ପକ୍ଷରୁ ତନାଘନା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଜି। ଖୋର୍ଦ୍ଧା ପୋଲିସ ଘଟଣାର ତଦନ୍ତ କରିବା ନେଇ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସୂଚନା। 11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କଟକଣା। ଅତି ଜରୁରୀ ନଥିଲେ ଘରୁ ବାହାରିବା ମନା। ପୁରୀ ପୌରାଞ୍ଚଳ ସଟ୍ଡାଉନ୍ରୁ ବାଦ୍। ସଟ୍ଡାଉନ୍ ପାଇଁ 11ଟି ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ଦେଖା ସ୍ଥଗିତ। ଯାତାୟାତରେ ଅସୁବିଧାକୁ ଦୃଷ୍ଟିରେ ରଖି ପଦକ୍ଷେପ। ସେପଟେ ଜୁଲାଇ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କ ଆଡମିସନ ସାରିବାକୁ ସ୍କୁଲଗୁଡ଼ିକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଓଡ଼ିଶାରେ ସୁସ୍ଥ ହେଲେ ଆଉ 112 କରୋନା ଆକ୍ରାନ୍ତ। 1716କୁ ବଢ଼ିଲା ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା। ସେପଟେ ଆଜି 14 ଜିଲ୍ଲାରୁ ସର୍ବାଧିକ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। 150 ଜଣ କ୍ୱାରେଣ୍ଟାଇନ୍ରୁ 23 ଜଣ ସ୍ଥାନୀୟ ବାସିନ୍ଦା। ସ୍ନାନ ଯାତ୍ରା ପରେ ଅଣସରରେ ଶ୍ରୀଜୀଉ। ଆଜିଠୁ ରତ୍ନ ସିଂହାସନରେ ପଟିଦିଅଙ୍କ ପୂଜା ଆରମ୍ଭ। ସେପଟେ କରୋନା ପାଇଁ ବ୍ରହ୍ମଗିରି ଅଲାରନାଥରେ 144 ଧାରା। ଶ୍ରଦ୍ଧାଳୁଙ୍କୁ ଅଣସର ଦର୍ଶନ ମନା।